ସୌନ୍ଦର୍ଯ୍ୟ ଶିଳ୍ପରେ ନିଜ କ୍ୟାରିୟର ବନାଇବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଭବାନୀ ମଲରେ ଖୋଲାଯାଇଛି ଅପ୍ଟେକର ଲାକମୀ ଏକାଡେମୀ। ଏଠାରେ ସୌନ୍ଦର୍ଯ୍ୟ ଶିଳ୍ପ ଉପରେ ତାଲିମ ଦିଆଯିବ। ମୁଖ୍ୟ ଅତିଥି ଭାବେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ମେୟର ସୁଲୋଚନା ଦାସ ଓ ମହିଳା ଏବଂ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେଓ ପ୍ରମୁଖ ଉପସ୍ଥିତ ରହି ସୌନ୍ଦର୍ଯ୍ୟ ଶିଳ୍ପ ଉପରେ କ୍ୟାରିୟର ବନାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସଂସ୍ଥାର ଆଞ୍ଚଳିକ ପରିଚାଳନା ମୁଖ୍ୟ ଶ୍ରୀ ସୁବାଶିଷ ମହାପାତ୍ର କହିଛନ୍ତି, ଲାକମୀ ଏକାଡେମୀ ହେଉଛି ଏକ ବ୍ୟୁଟି ୱେଲନେସ୍ ତାଲିମ କେନ୍ଦ୍ର। ଏଠାରେ କେବଳ ତାଲିମ ଦିଆଯାଏ ତାହା ନୁହେଁ, ଛାତ୍ରଛାତ୍ରୀ କିଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବେ ତାହା ଉପରେ ଗୁରୁତ୍ୱ ଦିଆଯାଏ। ସାରା ଦେଶରେ ଲାକମୀ 150ଟି ସେଣ୍ଟର ରହିଥିବା ବେଳେ ଏହା ଓଡ଼ିଶାରେ ପ୍ରଥମ ଏବଂ 151ତମ ସେଣ୍ଟର। ଏଠାରେ ପିଲାଙ୍କୁ ଶ୍ରେଣୀ ପାଠପଢ଼ା ସହିତ ଉପଯୁକ୍ତ ଭାବେ ପ୍ରାକ୍ଟିକାଲର ତାଲିମ ଦିଆଯାଏ। ଏହି ସେଣ୍ଟରରେ ପିଲାଙ୍କୁ ସୌନ୍ଦର୍ଯ୍ୟ, ଚର୍ମ ଏବଂ କେଶର ଯତ୍ନ, କର୍ପୋରେଟ୍ ମେକଅପ୍, ବ୍ୟକ୍ତିଗତ grooming, bridal makeup, classic cut, creative cut, କେଶ ରଙ୍ଗ ଇତ୍ୟାଦିରେ କୋଚିଂ ଦିଆଯିବ। ଯେଉଁମାନେ ଏଠାରୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଚଳଚ୍ଚିତ୍ର, ବ୍ୟୁଟି ସାଲୋନ୍ ଏବଂ ଟେଲିଭିଜନରେ ନିଜର ବୃତ୍ତି ଆରମ୍ଭ କରିପାରିବେ। ଏଠାରେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀର ପାଠ୍ୟକ୍ରମ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀ ନିଜର ଆବଶ୍ୟକତା ଅନୁସାରେ ଶିକ୍ଷା ନେଇପାରିବେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଭୁବନେଶ୍ୱର ଫ୍ରାଞ୍ଚାଇଜ୍ ମୁଖ୍ୟ ପ୍ରଦୀପ୍ତ ପ୍ରଧାନ, ରେଣୁପ୍ରଭା ପ୍ରଧାନ, ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ।
मेरा नाम स्वाति पात्रा है और हम लाकमी एकेडमी में मेकअप फैकल्टी हैं यहाँ पर भुवनेश्वर में। हम एक्चुअली बिलोंग्स करते हैं उत्तराखंड, यूपी से। लाकमी एकेडमी देखिए, हम लोग का एक इंस्टीट्यूट है जहाँ पे जितना भी स्टूडेंट आए, कोई भी एज ग्रुप का स्टूडेंट आए, वो यहाँ पे हर टाइप का ट्रेनिंग ले सकता है। उसको जिस फील्ड में भी जाना है वो ले सकता है। वो स्किन हो, हेयर हो या मेकअप हो, वो लोग अपना फ्यूचर बना सकते हैं। उन लोगों को जॉब प्लेसमेंट भी मिलेगा हम लोगों का। और सैलॉन्स हो या फिर फ्रीलांसिंग करना हो या कोई भी ए ग्रेड सैलॉन, उन लोग को हम लोग जॉब प्रोवाइड करेंगे।
ଆକ୍ଚୁଆଲି ଆମେ ଲାକମୀ ଏକାଡେମୀ ଯେଉଁ ଓପନିଂ କରିବାର ମେନ୍ ମୋଟୋ ହେଲା, ଆମର ଏଠି ଓଡ଼ିଶାରେ ଲାକମୀ ଏକାଡେମୀର ନଥିଲା। ଏଇଟା ଆମେ ବାହାର ଷ୍ଟେଟ୍ରେ ସବୁ ଅଛି। ବର୍ତ୍ତମାନ ଯେତେ ପାର୍ଲର ଲାଇନ୍ ଖୋଲିଲାଣି କି ଯାହା ବି ଯେତେ ବହୁତ ବଡ଼ ବଡ଼ ପାର୍ଲର ଖୋଲିଲେଣି, ସେମାନେ ପିଲା ଆମର ଗୁଆହାଟୀ, କାଲକାଟାର ପିଲା ଆସି କାମ କରନ୍ତି। ଆମ ଓଡ଼ିଶାରେ ଏତେ ଅପରଚ୍ୟୁନିଟି ଥାଇକି ବି ଆମମାନେ, ଆମ ପିଲାମାନେ ବେକାର, ଆମ ଓଡ଼ିଶାର ପିଲାମାନେ ବେକାର। ସେଥିପାଇଁ ଆମେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇକି ମୁଁ ଏ ଫ୍ରାଞ୍ଚାଇଜ୍ଟା ନେଇଛି। ପ୍ରଥମେ ଓଡ଼ିଶାରେ ଏହାର ନେଇଛି, ପ୍ରଥମେ ଫାର୍ଷ୍ଟ ଟାଇମ୍ ଏଠି ଓଡ଼ିଶାରେ ଓପନିଂ ହେଇଛି। ତାପରେ ୟାର ଫ୍ରାଞ୍ଚାଇଜ୍ ଅଲ୍ ଇଣ୍ଡିଆରେ 150ଟା ଅଛି। ବର୍ତ୍ତମାନ 151 ଫ୍ରାଞ୍ଚାଇଜ୍ ନମ୍ବର ଏଇଟା।
କ'ଣ ସବୁ କୋର୍ସ ଏଠି ରହିଛି ଆଉ କ'ଣ?
ଏଠି କୋର୍ସ ଅଛି 4 ଦିନଠୁ ଆରମ୍ଭ କରିକି ବର୍ଷ ପର୍ଯ୍ୟନ୍ତ କୋର୍ସ। ଏହାର ଫିସ୍ ବି 5000 ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଗୋଟେ ପିଲା ସ୍ୱାବଲମ୍ବୀ ହେଇପାରିବ ପାଠ ପଢ଼ିକି।
କୋର୍ସର କ'ଣ କ'ଣ ଫ୍ୟାସିଲିଟିସ୍ ଅଛି?
କୋର୍ସର ଫ୍ୟାସିଲିଟିସ୍ ଅଛି, ଆପଣ ମେକଅପ୍ କୋର୍ସ ଅଛି, ହେୟାର କୋର୍ସ ଅଛି, ସ୍କିନ୍ କୋର୍ସ ଅଛି, ତା'ର ଫାଉଣ୍ଡେସନ୍ କୋର୍ସ ବି ଅଛି। ଯେଉଁମାନେ କମ୍ ପଇସା ଦେଇକି ପାଠ ପଢ଼ିକି ସାଲୁନ୍ କରିପାରିବେ କି ଇଏ କରିପାରିବେ। ତା'ର କୋର୍ସ ସରିଲା ପରେ 10 ଡେଜ୍ ପରେ ତାଙ୍କ ଏକ୍ଜାମ୍ ହେବ। ଫିସ୍ 5000 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ ଫ୍ୟାକଲ୍ଟି କୋଉଠାର ଫ୍ୟାକଲ୍ଟି?
ଫ୍ୟାକଲ୍ଟି ଦେଖନ୍ତୁ, ଆମର ଏବେ ମେକଅପ୍ ଫ୍ୟାକଲ୍ଟି ଜଏନ୍ କରିଛନ୍ତି, ସେ ୟୁପିର। ଆଉ ସବୁ ସେମାନେ ଟ୍ରେନ୍ ଲାକମୀ ତାର ଫ୍ୟାକଲ୍ଟି ଯୋଗାଇବ, ସ୍କିନ୍, ହେୟାର ସବୁ ଫ୍ୟାକଲ୍ଟି ବମ୍ବେ। ଯେଉଁମାନେ ଲାକମୀରେ ପାସ୍ କରିଛନ୍ତି, ପାଞ୍ଚଟା ଲେବୁଲ୍ ଦେଇକି ପାଠ ପଢ଼ିଲା ପରେ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ସକ୍ସେସ୍ ହେଲେ ହିଁ ଲାକମୀ ପୁରା ଚୁନ ଚୁନକି ନେବ। ଏଇଟା ଲାକମୀ ଆପଟେକ୍ ସାଙ୍ଗରେ ଜଏଣ୍ଟ ଭେଞ୍ଚର କରିଛି। ଏମାନେ ତିନିଟା, ଲାକମୀ ହେଉଛି ହିନ୍ଦୁସ୍ତାନ ଲିଭର, ଆପଟେକ୍, ତିନି ଜଣ ଜଏଣ୍ଟ ଭେଞ୍ଚର ଏଇଟା ଚାଲିଛି। ନାଇଁ, ଲାକମୀ ଯେଉଁ ବ୍ରାଣ୍ଡ, ଆପଣମାନେ ଆଜି ଅନ୍ଧକୁ ପଚାରିଲେ ବି, ଯିଏ ଛୋଟ ପିଲା ଜନ୍ମ ହେଲେ ଲାକମୀର ପ୍ରଡ଼କ୍ଟ ବିଷୟରେ ସେ ଜାଣିଛି। ଅଲଗା ଯେତେଟା ବ୍ରାଣ୍ଡ ବୁଲିଛି, ଆପଣ ଦେଖନ୍ତୁ, ତାଙ୍କ ନାଁ ଜାଣନ୍ତୁ, ଲୋକ ଜାଣିନାହାନ୍ତି। ଯେତେ ବ୍ରାଣ୍ଡ ଅଛି ଏଠି ଅଲ୍ ଇଣ୍ଡିଆରେ, ଲାକମୀ ବ୍ରାଣ୍ଡକୁ ସମସ୍ତେ ଯାହାକୁ ପଚାରିବ, ଗୋଟେ ଚତୁର୍ଥ ପିଲାକୁ ପଚାରିଲେ ବି ସେ କହିବ ଲାକମୀର ପ୍ରଡ଼କ୍ଟଟା ଭଲ। ସେଥିପାଇଁ ଲାକମୀ ବ୍ରାଣ୍ଡର ବର୍ତ୍ତମାନ ଅଲ୍ ଇଣ୍ଡିଆରେ ୱାର୍ଲଡ଼ ୱାଇଜ୍ ଉସ୍କା ବେଷ୍ଟ ଆୱାର୍ଡ଼ ବି ପାଇଛି ଏଇ ଇଏରେ।
ଆଗକୁ କ'ଣ ଫ୍ୟୁଚରକୁ କ'ଣ ରଖିଛନ୍ତି?
ଆଗେ ଫ୍ୟୁଚରକୁ ଏବେ ଯଦି ପିଲାମାନେ ଏଠି ହେଇଗଲା ପରେ ଆମେ ବି ଚାହୁଁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୋଲିବା ପାଇଁ। ସେମାନେ
କେତେଟାରୁ କେତେ ରଖିବେ ଯୋଉ ପିଲାଙ୍କର?
ପିଲାମାନଙ୍କ କୋର୍ସ ଟାଇମିଂ 2 ଘଣ୍ଟା ଗୋଟେ ଗୋଟେ ବ୍ୟାଚ୍ର। ତାପରେ ଆମର 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ଏଠି।
ଆପଣ ଷ୍ଟ୍ରେନ୍ଥ କେତେ ରହୁଛି, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ?
ଷ୍ଟ୍ରେନ୍ଥ ଆପଣ ଯେତେ ପିଲା ଆସିବେ, ଆମେ ପଢ଼େଇ ପାରିବୁ।
ଆଉ ଯୋଉ ପିଲାମାନେ ପଢିଲା ପରେ ତାଙ୍କୁ କ'ଣ ଆପଣଙ୍କ ତରଫରୁ ପ୍ଲେସମେଣ୍ଟ ଆପଣ?
ଆମ ତରଫରୁ ପ୍ଲେସମେଣ୍ଟ ଅଛି। ସେମାନେ ନିଜେ ବି ତାଙ୍କର ନିଜ ଇଏରେ କରିପାରିବେ। ଆମ ତରଫରୁ ପ୍ଲେସମେଣ୍ଟ ସୁବିଧା ଅଛି।
ଆପଣ ଯୋଉ ପ୍ଲେସମେଣ୍ଟ ରଖିଛନ୍ତି, କୋଉ କୋଉ ଜାଗାରେ ରଖିଛନ୍ତି?
ଆମର ପ୍ଲେସମେଣ୍ଟ ଆପଣ ଦେଖନ୍ତୁ, ସିଏ ସାଲୁନରେ ହେଇପାରିବେ, ତାପରେ କୌଣସି ଯେଉଁ ମେକଅପ୍ ଡିଜାଇନର ଯେଉଁ ଅଛନ୍ତି, ଯେଉଁମାନେ ମେକଅପ୍ କରୁଛନ୍ତି ଫିଲ୍ମ ସାଇଡ଼୍ରେ, ସେଠି କରିପାରିବେ। ଲାକମୀରେ ବି ଚାକିରି କରିପାରିବେ।
Bureau report, Utkal bulletin.